ରାୟଗଡ଼ା ଜିଲ୍ଲାରେ ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର ଦେଖିବାକୁ ମିଳିଛି। ବିଜେଡି ସରକାର ଅମଳରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ଥିବା ନେଇ ବନ୍ଦ ହୋଇଯାଇଛି ଅନେକ ସ୍କୁଲ। ଜିଲ୍ଲାର ଅନେକ ଉପାନ୍ତ ଅଞ୍ଚଳରେ, ଆଦିବାସୀ ଅଞ୍ଚଳରେ ପିଲାମାନେ ଆଉ ସ୍କୁଲ ମୁହାଁ ହେଉନାହାନ୍ତି। କିଏ ଗାଈ ଚରାଇବାକୁ ଯାଉଛି ତ ଆଉ କିଏ ବାପା ମା ସାଙ୍ଗେ ଡଙ୍ଗର କାମ କରିବାକୁ ଚାଲିଯାଉଛି। କିଛି ସ୍କୁଲ ବନ୍ଦ ହେବା ପରେ ପିଲାମାନେ ବିଦ୍ୟାଳୟ ସାମ୍ନାରେ ଥିବା ଗଛ ମୂଳେ ପାଠ ପଢୁଛନ୍ତି। ଆଉ ପିଲାମାନଙ୍କୁ ଗାଁର ଶିକ୍ଷିତ ଯୁବକ ଯୁବତୀ ପାଠ ପଢ଼ାଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକର ସିରିକାଡ୍ରୁଗୁମ ଗାଁରେ। ଉପାନ୍ତ ଅଞ୍ଚଳରେ ବିଚିତ୍ର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। କିଏ ଗାଈ ଚରାଇବାକୁ ଯାଉଛି ତ ଆଉ କିଏ ବାପା ମା ସହିତ ଡଙ୍ଗର କାମ କରିବାକୁ ଯାଉଛି। ଗାଁରେ ଥିବା ସ୍କୁଲ ବନ୍ଦ ହୋଇଯିବା ପରେ ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ହେଉଛି ରାୟଗଡ଼ା ସଦର ବ୍ଲକ ବାଇସିଂ ପଞ୍ଚାୟତ ଅନ୍ତର୍ଗତ ସିରିକାଡ୍ରୁଗୁମ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। କମ୍ ଉପସ୍ଥାନ ଯୋଗୁଁ ଗତ କିଛି ମାସ ହେବ ସ୍କୁଲରେ ତାଲା ଝୁଲୁଛି। ଆଉ ଏପଟେ ପ୍ରତିଦିନ ସ୍କୁଲ ବାହାରେ ଥିବା ଏକ ଗଛ ମୂଳେ ଏକାଧିକ କୋମଳମତି ପିଲା ବହି ବସ୍ତାନି ଧରି ନିଜ ଭବିଷ୍ୟତ ଗଢ଼ିବାରେ ବ୍ୟସ୍ତ ଅଛନ୍ତି। ଆଶ୍ଚର୍ଯ୍ୟକର କଥା ହେଲା, ଏମାନଙ୍କୁ ଗାଁର ଜଣେ ମାଟ୍ରିକ ପଢୁଆ ଯୁବତୀ ପ୍ରାଥମିକ ଶିକ୍ଷା ପ୍ରଦାନ କରୁଛନ୍ତି। ଖାଲି ସେ ନୁହନ୍ତି, ପାଳି କରି ଗାଁର କିଛି ପଢୁଆ ଯୁବକ ସ୍କୁଲ ବନ୍ଦ ହେବା ପରେ ପିଲାମାନଙ୍କୁ ଏମିତି ପଢ଼ାଇଥାନ୍ତି। 20 ବର୍ଷ ତଳେ ଗାଁରେ ପ୍ରାଥମିକ ବିଦ୍ୟାଳୟ ଆରମ୍ଭ ହୋଇଥିବା ବେଳେ ଗତ 3 ବର୍ଷ ତଳେ କମ୍ ଉପସ୍ଥାନ ଥିବା ଦର୍ଶାଇ ଶିକ୍ଷା ବିଭାଗ ବିଦ୍ୟାଳୟକୁ ବନ୍ଦ କରିଦେଇଥିଲା। ବାଦ ବିବାଦ ପରେ ପୁନର୍ବାର ସ୍କୁଲ ଆରମ୍ଭ ହେଲା। ହେଲେ ଗତ କିଛି ମାସ ହେବ ବିଦ୍ୟାଳୟରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଥିଲେ ସୁଦ୍ଧା ସ୍କୁଲ ବନ୍ଦ କରିଦିଆଯାଇଛି।
ଆମ ଗାଁ ସ୍କୁଲରେ ତାଲା ପଡ଼ିଛି ତ ପିଲାମାନେ କେହି ପାଠ ପଢ଼ିବାକୁ ଆସୁନାହାନ୍ତି। ମୁଁ ସେମାନଙ୍କୁ ବୁଝେଇକି ଗଛ ମୂଳରେ ବସେଇକି କିଛି ପାଠ ପଢ଼ଉଛି। ଆମ ଗାଁର ଭାଇ ଦିଦିମାନେ ସମସ୍ତେ ହେଲ୍ପ କରୁଛନ୍ତି। ପିଲାମାନେ ପାଠ ନ ପଢ଼ିକି ଗାଁ ସ୍କୁଲ ବନ୍ଦ ଅଛି ବୋଲି କେହି ଗାଈ ଚରାଇବା ପାଇଁ ଯାଉଛନ୍ତି, କେହି ଚାଷ କରିବା ପାଇଁ ଯାଉଛନ୍ତି। ଛୋଟ ବୟସରୁ ତ ତାଙ୍କେ କିଛି ଶିଖନ୍ତୁ ଏଇଆ ଭାବିକି ଆମେ ପାଳି ରଖିକି ଆମେ କିଛି କିଛି ଶିଖଉଛୁ ସେମାନଙ୍କୁ। ଆମ ଗାଁ ସ୍କୁଲ ଯଦି ଶୀଘ୍ର ଖୋଲିଯିବ ତ ଆମେ ସେମାନଙ୍କୁ ସେ ସ୍କୁଲରେ ଛାଡ଼ିପାରିବୁ। ତ ଏଥିପାଇଁ ମୁଁ ଅନୁରୋଧ କରୁଛି କି ତାଙ୍କେ ଆମ ଗାଁ ସ୍କୁଲକୁ ଶୀଘ୍ର ଖୋଲି ଦିଅନ୍ତୁ।
20 ବର୍ଷ ପୂର୍ବେ ଆମ ସିରିକାଡ୍ରୁଗୁମରେ ପ୍ରାଇମେରୀ ସ୍କୁଲଟା ଆରମ୍ଭ ହୋଇଥିଲା ଆଉ 25ରୁ 30 ପିଲା ପାଠ ପଢ଼ୁଥିଲେ। ପିଲାମାନଙ୍କୁ ଦେଖି ଆମ ଗାଁରେ ସ୍କୁଲ ଗୃହ ମଧ୍ୟ ନିର୍ମାଣ କରାଗଲା। ମାଷ୍ଟର ମଧ୍ୟ ନିୟମିତ ଭାବେ 2 ଜଣ ଆସିକି ପଢ଼ଉଥିଲେ ଆଉ ଭଲରେ ମଧ୍ୟ ଶିକ୍ଷା ଚାଲିଲା। ଆଚାନକ ଆମର 2022ରେ 22+ ପିଲା ଥାଇ ମଧ୍ୟ ସ୍କୁଲଟା ଆମର ଅଜଣାତରେ ବନ୍ଦ ହୋଇଗଲା। ତେଣୁ ତାକୁ ନେଇକି ଆମେ ସବ୍ କଲେକ୍ଟର, କଲେକ୍ଟର, DO ଅଫିସରେ ଘେରାଉ କରି ସେମାନଙ୍କୁ ଅଭିଯୋଗ କଲୁ। ତେଣୁ ଆମର ସବ୍ କଲେକ୍ଟର ସାର୍ ଆସିଲେ, ଆମ ସ୍କୁଲ ତଦନ୍ତ କଲେ, ପିଲା ସଂଖ୍ୟା ମଧ୍ୟ ଦେଖିଲେ, ପିଲାମାନଙ୍କର କ୍ଲାସ୍ ନେଇ ମଧ୍ୟ ତାଙ୍କର ଶିକ୍ଷା ପ୍ରତି ସବୁ ବୁଝିଲେ। ତାପରେ ଆମ ସ୍କୁଲ ପୁଣି ଆରମ୍ଭ କରିକି 2ଟା ମାଷ୍ଟର ଦେଇକି ପାଠ ପଢ଼ାଟା ଆରମ୍ଭ କଲା। ଆଉ ଏବେ ବର୍ତ୍ତମାନ 2025ରେ 3-4 ମାସ ହେଲା ସ୍କୁଲଟା ବନ୍ଦ କରି ସ୍କୁଲକୁ ତାଲା ପକେଇକି ବନ୍ଦ କରି ରଖିଛନ୍ତି। ତେଣୁ ଆମର ପିଲାମାନେ ଯେତିକି 30+ ଥାଇ ପିଲାମାନେ ମଧ୍ୟ ସ୍କୁଲ ବନ୍ଦ ହେଇଯିବାରୁ ଏମାନେ ଗାଈ ଗୁହାଳ ଜଗୁଛନ୍ତି, ଇଆଡ଼େ ସିଆଡ଼େ ହେଉଛନ୍ତି, କେତେ ନାଚ କୁଦକି ତାଙ୍କର ଇଏ କରୁଛନ୍ତି। ଆଉ କେତେକ ଇଚ୍ଛୁକ ପିଲାମାନେ ଆସିକି ଗଛ ମୂଳରେ ବସିକି ଗାଁ ପିଲାମାନଙ୍କ ଟିକେ ଅଧା ପାଠ ଛାଡ଼ିଥିବା ପିଲାଙ୍କଠୁ ଟିକେ ଟିକେ ବୁଝିବା ପାଇଁ ସୁଯୋଗ ତାଙ୍କ ମା ବାପା ଅନୁରୋଧ କରିବାରୁ ସେମାନେ ପାଡ଼ି କରି କରି ଟିକେ ଟିକେ ପିଲାମାନଙ୍କୁ ପଢ଼ାଉଛନ୍ତି।
ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ ଏପରି ସ୍ଥିତି ଦେଖାଦେଇଛି। ଗତ 2018 ମସିହାରେ କମ୍ ଉପସ୍ଥାନ ଓ ଅନ୍ୟାନ୍ୟ ଅସୁବିଧା ଥିବା ବିଦ୍ୟାଳୟକୁ ବନ୍ଦ କରି ପଡ଼ୋଶୀ ବିଦ୍ୟାଳୟରେ ମିଶ୍ରଣ କରିଦିଆଯାଇଥିଲା। ଫଳରେ ଦୁର୍ଗମ ଅଞ୍ଚଳର ଅନେକ ଆଦିବାସୀ ଛାତ୍ରଛାତ୍ରୀ ପାଠ ଛାଡ଼ିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଜିଲ୍ଲାରେ ଏପରି 164ଟି ବିଦ୍ୟାଳୟକୁ ଚିହ୍ନଟ କରାଯାଇଥିବା ବେଳେ ପ୍ରାୟ 74 ପ୍ରାଥମିକ ବିଦ୍ୟାଳୟକୁ ଶିକ୍ଷା ବିଭାଗ ପକ୍ଷରୁ ବନ୍ଦ କରିଦିଆଯାଇଛି। ସେଥିମଧ୍ୟରୁ ବିଷମକଟକ ବ୍ଲକର 9ଟି, ଚନ୍ଦ୍ରପୁର ବ୍ଲକର 6, ଗୁଡ଼ାରୀର 2, ଗୁଣପୁରର 13, କଲ୍ୟାଣସିଂହପୁରର 6, କୋଲନାରର 9, ମୁନିଗୁଡ଼ାର 17, ପଦ୍ମପୁରର 1 ଓ ରାୟଗଡ଼ା ସଦର ବ୍ଲକର 9ଟି ବିଦ୍ୟାଳୟକୁ ବନ୍ଦ କରିଦିଆଯାଇଛି। ସେହିପରି ଚଳିତ ବର୍ଷ ଜିଲ୍ଲାର 12ଟି ସ୍କୁଲକୁ କମ୍ ଉପସ୍ଥାନ ଥିବା ଦର୍ଶାଇ ବନ୍ଦ କରାଯାଇଛି। ତେବେ ଯେଉଁ ସ୍କୁଲଗୁଡ଼ିକ ଖୋଲିବା ଯୋଗ୍ୟ, ସେହି ଉପରେ ଜିଲ୍ଲାସ୍ତରରୁ ରିପୋର୍ଟ ଆସିଲେ ରାଜ୍ୟସ୍ତରୀୟ କମିଟି ନିହାତି ଭାବେ ଆବଶ୍ୟକ ପଦକ୍ଷେପ ନେବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି।
ଆମେ ଏଇ କଥା ବି କହିଛେ କି ଯେଉଁ ସ୍କୁଲ ଗୁଡ଼ାକ ବର୍ତ୍ତମାନ ଯେଉଁ ସ୍କୁଲ ମାନଙ୍କରେ ପିଲା ରହିଛନ୍ତି, ସେମାନେ ସେଇ ସ୍କୁଲ ଗୁଡ଼ାକ ଖୋଲିବା ଯୋଗ୍ୟ। ଯଦି ସେ ପ୍ରକାର ରିପୋର୍ଟ ଯଦି ଜିଲ୍ଲାରୁ ଯାଏ, ଷ୍ଟେଟ୍ ଆମର ଯେଉଁ ଷ୍ଟେଟ୍ କମିଟି ଅଛି ତାକୁ ଯଦି ଯିବ ରାଜ୍ୟସ୍ତରୀୟ କମିଟିକୁ, ତ ନିଶ୍ଚୟ ରାଜ୍ୟସ୍ତରୀୟ କମିଟି ତାକୁ ବିଚାର ନେଇ ସେ ସ୍କୁଲ ଗୁଡ଼ାକ ଖୋଲିବାର ବ୍ୟବସ୍ଥା କରିବ। ବର୍ତ୍ତମାନକୁ ଆମେ 46 ଗୋଟି ସ୍କୁଲକୁ ଅଲରେଡ଼ି ଖୋଲିଛେ। ତା ସହିତ ବି ଆଉ 5ଟି ବି ପ୍ରସ୍ତାବ ଯାଇଛି, ଆମ ଜିଲ୍ଲାମାନଙ୍କର ରହିଛି, ସେଇଗୁଡ଼ାକ ବି ଖୋଲିବା ପାଇଁ ଅଲରେଡ଼ି ନିଷ୍ପତ୍ତି ହେଇସାରିଛି। ଆଉ ବି ଯଦି କିଛି ସ୍କୁଲ ଯଦି ସେମିତି ରହିଛି ଯେଉଁଠିକି ଛାତ୍ରଛାତ୍ରୀ ଅଛନ୍ତି କି ଦୂର ସ୍କୁଲକୁ ଯିବା ପାଇଁ ତାଙ୍କୁ ଅସୁବିଧା ହେଉଛି, ପାଖରେ ସ୍କୁଲ ନାହିଁ, ନ୍ୟାଚୁରାଲ ବେରିୟର ଏମିତି କିଛି ଯଦି ରହିଛି, ତ ତାକୁ ବି ଦୃଷ୍ଟିରେ ରଖିକିନା ଆମେ ସେ ସ୍କୁଲ ଗୁଡ଼ାକ ଯଦି ପ୍ରପୋଜାଲ ଯାଏ ତ ଆମେ ସେଗୁଡ଼ାକ ଖୋଲିବା ବ୍ୟବସ୍ଥା କରିବା।
ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇଯିବା ପରେ ଗ୍ରାମାଞ୍ଚଳରେ ଶିକ୍ଷାର ମାନ ଧୀରେ ଧୀରେ କମିବାରେ ଲାଗିଛି। ଏପଟେ ଗଛ ମୂଳେ ଆଦିବାସୀ ଛାତ୍ରଛାତ୍ରୀ ନିଜ ଭବିଷ୍ୟତ ଗଢ଼ିବାରେ ବ୍ୟସ୍ତ ଅଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ସରକାର ଉପାନ୍ତ ଅଞ୍ଚଳରେ ପ୍ରାଥମିକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।